ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ ପାଇଁ ଆଜି ଗଜପତି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସକାଳ 11ଟାରେ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିରେ ପହଞ୍ଚିବେ। ଏହାପରେ 11ଟା 45 ମିନିଟ୍ରେ ପାରଳାଖେମୁଣ୍ଡିରୁ ଗସ୍ତ କରିବେ। ଆଜି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଆଉ କିଛି ପ୍ରକଳ୍ପ ପାଇଁ ଶୁଭ ଦେବାର ମଧ୍ୟ କାର୍ଯ୍ୟକ୍ରମ ରଖିଛନ୍ତି। ଏନେଇ ପ୍ରଶାସନ ଓ ଦଳୀୟ ସ୍ତରରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିନା କୋଭିଡ ନେଗେଟିଭ ରିପୋର୍ଟରେ ସଭାସ୍ଥଳକୁ ସାଧାରଣ ଲୋକଙ୍କୁ ମନା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସଭା ପାଇଁ ସମସ୍ତ ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କ ସହିତ ସାମ୍ବାଦିକଙ୍କ କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କେତେକ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବେ। ଏହାପରେ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଅନେକ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିବେ। ଗଜପତିରେ ପ୍ରାୟ 4 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ 96,000 ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ। 5 ଦିନରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଜିଲ୍ଲାର 164ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର 790 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହିତ ଶୁଭ ମଧ୍ୟ ପ୍ରଦାନ କରିବେ ବୋଲି ଗଜପତି ଜିଲ୍ଲାପାଳ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ, ଜିଲ୍ଲାର ବରିଷ୍ଠ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
କାଲି ଅନରେବଲ ସିଏମ୍ଙ୍କର ପାରଳାଖେମୁଣ୍ଡି ଗସ୍ତ ଅଛି। ତାକୁ ଦୃଷ୍ଟିରେ ରଖିକରି ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ଏସ୍ପିଙ୍କର ତତ୍ତ୍ୱାବଧାନରେ ଆମର ଆଡିସନାଲ ଏସ୍ପି, ଏସ୍ଡିପିଓ, ଆଇଆଇସି ସମସ୍ତେ ଏଠି ବର୍ତ୍ତମାନ ମୁତୟନ ଅଛି। ଆପଣ ଦେଖିଛନ୍ତି ଯେ ଅଲରେଡ଼ି ବର୍ତ୍ତମାନ ସ୍ପଟ୍ ରିହର୍ସାଲ ଚାଲିଛି। ଆଉ ଆମର ଯେଉଁ ହେଲିପ୍ୟାଡ଼ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ତାପରେ ମିଟିଂ ପ୍ଲେସ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା କଥା, ସବୁ ଯାକ ନିଆହେଇଛି।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।